ଆଣ୍ଟି, ଏ ଗୁଞ୍ଜନ କିଏ? ତାକୁ ଭେଟିବା ପାଇଁ ଆପଣ ଡକ୍ଟରଙ୍କୁ ମନା କ'ଣ ପାଇଁ କରୁଛନ୍ତି?
ସେଇଆ ସ୍ତ୍ରୀ ଥିଲା, ଏବେ ଆଉ ନାହିଁ। କେମିତି ମା କହିବି ତତେ, ଯେବେଠୁ ମୋ ପୁଅ ତା ହାତ ଧରିଛି ସେବେଠୁ ତାର ଶାନ୍ତି ନାହିଁ। ଏ ଘର ଉପରେ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଆସିଛି। ସେ ଏ ଘରକୁ ବୋହୂ ହେଇ ଆସିନଥିଲା ତ ଗୋଟେ ଅଭିଶାପ ହେଇ ଆସିଥିଲା। ବହୁତ ସହିଲି, ଆଉ ସହିପାରିଲିନି, ତା ଘରୁ ବିଦା କରିଦେଇଛି। ଆଉ ମୋ ନିର୍ବୁଦ୍ଧିଆ ପୁଅ ପୁଣି ତାକୁ ଦେଖା କରିବାକୁ କହୁଛି।
ଠିକ ଅଛି, ମତେ ତୁ ଯିବାକୁ ନ ଦେ, କିନ୍ତୁ ମତେ ଟିକେ ଏକୁଟିଆ ଛାଡ଼ ପ୍ଲିଜ। ମୁଁ ଟିକେ ଏକୁଟିଆ ରହିବା ପାଇଁ ଚାହେଁ, ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼।
ଆଣ୍ଟି, ଡକ୍ଟର ଉଦ୍ଭବ ଠିକ୍ କହୁଛନ୍ତି, ତାଙ୍କର ରେଷ୍ଟ ଦରକାର। ସୋ ପ୍ଲିଜ୍ ସମସ୍ତେ ବାହାରକୁ ଚାଲନ୍ତୁ।
ପ୍ଲିଜ।
ଡକ୍ଟର, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, ବଟ୍ don't worry, ଆଣ୍ଟିଙ୍କ ରାଗ କମିଯିବ ଆଉ ସେ ନିଶ୍ଚୟ ଆପଣଙ୍କ ୱାଇଫ୍କୁ ଡକେଇ ପଠେଇବେ।
ଯାହା ହଉ, ଏତେ କମ୍ ସମୟ ଭିତରେ ଆଜି ତମେ ଏଠିକି ଆସୁ ଆସୁ ମୋ ଦୁଃଖ ବୁଝିପାରିଲ। Thanks.
You welcome. Leave that now. ମୁଁ ଏବେ ଆସୁଛି, ଆପଣ ରେଷ୍ଟ ନିଅନ୍ତୁ। ଗୁଞ୍ଜନ ଏ ଘରକୁ ଆଉ ତୋ ଜୀବନକୁ କେବେ ବି ଫେରିବନି ଉଦ୍ଭବ, କେବେ ବି ନୁହଁ। ମୁଁ ଯେମିତି କହିଲି ଠିକ୍ ଠାକ୍ ସେମିତି କରିବ। ନନ୍ଦୁ ଆସି ପହଞ୍ଚି ଉଦ୍ଭବ ବିଷୟରେ ପଚାରିବ, ଆଉ ତମେ ଉଦ୍ଭବ ବିଷୟରେ ସବୁ ଭୁଲ ଭାଲ ଖବର ଦବ। ମୁଁ ଯାହା କହିଲି ମନେ ରହିଲା ତ? ମାନ୍ୟା, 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 ମାନ୍ୟା।
ଏଇ ଶୁଣ, ମୁଁ ଯାହା କହୁଛି ସେଇଆ କରିବ। ଡକ୍ଟର ଉଦ୍ଭବଙ୍କ ବିଷୟରେ ଯିଏ ଆସି ପଚାରିବ, ତମେ କହିବ ସେ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ସେ ହସ୍ପିଟାଲ ଆସିବେନି, ବୁଝିଲ? Thank you.
ଆଜ୍ଞା, ଡାକ୍ତର ବାବୁ ଆସିଲେଣି? କୋଉଠି ଅଛନ୍ତି?
କିଏ, ଡକ୍ଟର ଉଦ୍ଭବ?
ହଁ।
ସେ ତ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ସେ ଏବେ ହସ୍ପିଟାଲ ଆସିବେନି।
ସତରେ ଡାକ୍ତରଙ୍କର ଗୁଞ୍ଜନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ନହେଲେ ଏ ଅବସ୍ଥାରେ ସେ ବାହାରକୁ ବୁଲିବାକୁ ଯାଇଥାନ୍ତେ କେମିତି?
ଆରେ ନନ୍ଦୁ, କୁଆଡ଼େ ଆସିଥିଲ?
ଏଇ ଡାକ୍ତରଙ୍କୁ ଦେଖା କରିବାକୁ ଆସିଥିଲି ଯେ, କିନ୍ତୁ ସିଏ
ନାହାନ୍ତି, ବୁଲିବା ପାଇଁ ଯାଇଛନ୍ତି, ସେ କଥା ମୁଁ ଶୁଣିଲି। ଆଚ୍ଛା ନନ୍ଦୁ, ତମର କିଛି କାମ ଥିଲା କି?
ନାଇଁ, ଖାଲି ଦେଖା କରିଥାନ୍ତି।
ଆକ୍ଚୁଆଲି ନନ୍ଦୁ, ମୁଁ ଜାଣିଛି ତମେ କାହିଁକି ଏତେ ବ୍ୟସ୍ତ ହଉଛ, ମୁଁ ବି ସେଇ କଥା ଚିନ୍ତାରେ ପଡ଼ିଛି। ହେଲେ ତମେ ଆମେ କ'ଣ କରିପାରିବା କହିଲ? ହଁ, ଏଥର ଶାଶୁ ମା ଏତେ ରାଗି ଯାଇଛନ୍ତି ଯେ ସେ ଉଦ୍ଭବ ଗୁଞ୍ଜନକୁ କେବେ ବି ଏକାଠି ହେବାକୁ ଦେବେନି। ସୋ ନନ୍ଦୁ, ତମେ ଉଦ୍ଭବକୁ ଭେଟିବା ଆଶା କରିବା ବୃଥା ହବ।
ଗୁଞ୍ଜନ ଆଉ ଡାକ୍ତର ବାବୁ ଏକ ଥିଲେ ଆଉ ଏକ ହେଇ ରହିବେ। ସେ ଦି ଜଣଙ୍କୁ କେହି ଅଲଗା କରିପାରିବେନି। ହେଲା, ତମର ଭଦ୍ରଲୋକ ଦେଖେଇବା, ବାହାନା କରିବା କିଛି ଦରକାର ନାହିଁ। ତମେ ଅସଲରେ କ'ଣ ମୁଁ ଭଲ ଭାବରେ ଜାଣିଛି, ମଝିରେ ଆଉ ନାକ ଗଳେଇବା କିଛି ଦରକାର ନାହିଁ। ହେଲା?
ଏ, ତୁ ମତେ ଧମକ ଦଉଛୁ?
ଧମକ ନୁହଁ, ହୁସିଆର କରିଦେଉଛି। ବେଶୀ ଆଗକୁ ବଢ଼ିଲେ ଭଲ ହବନି। ହେଲା?
କ'ଣ କହିଲୁ?
ହୁଁ।
ନାଇଁ, କ'ଣ କହିଲୁ?
ଆରେ କ'ଣ ହଉଛି ଏଠି? ଏଟା ହସ୍ପିଟାଲ, ଯାଅ ବାହାରକୁ ଯାଅ।
ଏଇଟା ହସ୍ପିଟାଲ ଛାଡ଼ିଦେଲି, ନହେଲେ ଜାଣିଥାନ୍ତ ଏ ନନ୍ଦୁ କିଏ।
ନନ୍ଦୁ, ଗୁଞ୍ଜନ ପାଇଁ ତୁମ ବେକ ଧରିଲୁ ନା? ହଉ, କିନ୍ତୁ ଗୋଟେ କଥା ମନେ ରଖ, ତାକୁ ଏବେ ଉଦ୍ଭବ ପାଖକୁ ମୁଁ ମାଡ଼ିବାକୁ ବି ଦେବିନି। ମୁଁ ଆଉ ଆମ ମାନ୍ୟା।
ନା, ମୁଁ ପାରୁନି, ମୋ ଦ୍ୱାରା ଗାଇବା ହେଇପାରିବନି, ମୁଁ ଗାଇପାରିବିନି।
କାହିଁକି ପାରିବନି ବା? ତମେ କଣ ନୂଆ ଗୀତ ଗାଉଛ କି?
ଗୁଞ୍ଜନ, ଯୋଉ କଥା ଭାବି ତମେ ମନର ଏକାଗ୍ରତାକୁ ନଷ୍ଟ କରୁଛ, ମୁଁ ସେ କଥା ବୁଝିପାରୁଛି, କିନ୍ତୁ ତାକୁ ସାହସର ସହିତ ମୁକାବିଲା କରିବାକୁ ହବ। ତମକୁ ଅନ୍ୟମନସ୍କ କରିଦେଉଥିବା ଭାବନାକୁ ମନରୁ ପୋଛି ଦେଇ ତମକୁ ଆଗକୁ ବଢ଼ିବାକୁ ପଡ଼ିବ। ସବୁ ବାଧା ବିଘ୍ନକୁ ଅତିକ୍ରମ କରି ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ତାହେଲେ ଯାଇ ତମେ ନିଜେ ନିଜକୁ ପ୍ରମାଣିତ କରିପାରିବ, ବୁଝିଲ?
ମା, ହବ ଗାଉନ।
ନନ୍ଦୁ, କ'ଣ ହେଲା? ଉଦ୍ଭବ ଦେଖାହେଲେ? ନନ୍ଦୁ, ଚୁପ୍ କାହିଁକି ରହିଲ? କୁହ କ'ଣ ହେଲା? ଆଉ ତମର ଏ ଅବସ୍ଥା କେମିତି ହେଲା?
ରାସ୍ତାରେ ଗୋଟେ ବଦମାସ ଲୋକ ଗାଡ଼ି ଧରି ମୋ ଆଡ଼କୁ ମାଡ଼ି ଆସିଲା। ମୁଁ କହିବାରୁ ସେ ଗାଳି ଗୁଲଜ ଆରମ୍ଭ କରିଦେଲା। ମୁଁ ସହିପାରିଲିନି, ତା ମୋ ଭିତରେ ଟିକେ ଠେଲାପେଲା ହେଇଗଲା। ମୁଁ ଆଉ ହସ୍ପିଟାଲ ଯାଇପାରିଲିନି।
ହଉ ହଉ, ଚାଲ, ଆଗ ଔଷଧ ଲଗେଇଦେବ, ତାପରେ କଥା ହେବା। ଆସ। ନନ୍ଦୁ, ଦେଖ, ମତେ ସତ ସତ କୁହ କ'ଣ ହେଇଛି?
ତମକୁ ମିଛ କ'ଣ କହିବି ଶିବାନୀ? ଗୁଞ୍ଜନ ମନ କଷ୍ଟ କରିବ ବୋଲି ମୁଁ ଅସଲ କଥାଟା କହିଲିନି। ମୁଁ ଯାଇ ପହଞ୍ଚିଲା ବେଳକୁ ଡାକ୍ତର ହସ୍ପିଟାଲରେ ନଥିଲେ। ତାଙ୍କ ରିସେପସନିଷ୍ଟ ପଚାରିବାରୁ ସେ ମୋତେ କହିଲେ କି ଡାକ୍ତର କିଛି ଦିନ ପାଇଁ ବୁଲିବାକୁ ଯାଇଛନ୍ତି।
କିନ୍ତୁ ଏ ମାରଧର?
ନବୀନ ସେଠି ମୋର ଦେଖା ହେଲା, ମୋତେ ଏପଟ ସେପଟ କଥା କହିଲା, କହିଲା ଗୁଞ୍ଜନ ଡାକ୍ତରବାବୁ କେବେ ଏକାଠି ହେଇପାରିବେନି। ମୋ ଦେହ ସହିଲାନି, ମୁଁ ଭଲ କି ଶୁଣେଇଦେଲି। ଆଉ ସେ ଅଧିକ ଗରମ ହେବାରୁ ମୋ ହାତ ଉଠିଗଲା।
ମତେ ତ ତମ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଡାକ୍ତର ବାବୁ ଏ ସମୟରେ ବାହାରକୁ ଚାଲିଗଲେ କେମିତି? ତା ଛଡ଼ା ସେ ଗୁଞ୍ଜନକୁ ଥରଟେ ବି ଏଯାଏଁ ଫୋନ୍ କଲେନି, ଏଇଟା ବି ଆଶ୍ଚର୍ଯ୍ୟ।
ଶିବାନୀ, ମୋତେ ଲାଗୁଛି ସାରୁ ଭିତରେ କିଛି ଗୋଟେ ମାରୁ ଅଛି। ଇଏ ନବୀନ ଆଉ କାବ୍ୟା ମିଶିକି ମାଉସୀକୁ ଉସ୍କଉଛନ୍ତି। ପ୍ରକୃତ ଘଟଣାଟା କ'ଣ ଜାଣିବା କେମିତି? ମୋ ମୁଣ୍ଡ କିଛି କାମ କରୁନି।
ନନ୍ଦୁ, ତା ବାଟ ଆମେ କରିବା, ତମେ ବ୍ୟସ୍ତ ହୁଅନି।
ନନ୍ଦୁ, ମତେ ଲାଗୁଛି ଆମ କଥା କିଏ ଲୁଚି ଲୁଚି ଶୁଣୁଛି। ମୁଁ ଯାଇ ଦେଖେ।
ବସ୍କରେ ନା ରେ ବାବା, ବସ୍କରେ ନା ରେ। ଏ ବାବାଜୀ, ପଡିଗଲ କି? ମତେ ଲାଗୁଛି ତମେ ପୁରା ଦୁର୍ବଳ ହେଇଯାଇଛ। ଆଉ ଏଇଥିରୁ ଦି ଢୋକ ମାରିଦିଅ, ପୁରା ଘୋଡା ଭଳିଆ ଦୌଡ଼ିବ। ନିଅ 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 ନିଅ।
ଆରେ ଆରେ, ଇଏ କଣ କରୁଛ? ମୁଁ ସାଧୁ ଲୋକ, ଇଏ ଜମା ଛୁଏନି।
ଆରେ ଭାଇ, ଦୁନିଆର କିଏ ସାଧୁ? ୟାର ମଜା ଥରେ ଚାଖିଲେ ନା ଜମା ଛାଡି ପାରିବନି। ନିଅ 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 ନିଅ, ଢୋକେ ମାରିଦିଅ, ନିଅ। ଆରେ
ନାଇଁ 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 ଭାଇ, ଓହୋ ନାଇଁ, ମୁଁ ତମକୁ କହିଲି ପରା, ତମେ ଯାଅ। ମତେ କାହିଁ ବିରକ୍ତ କରୁଛ କହିଲ? ଯାଅ ଏଠୁ।
ତମେ ତ ହଉଛ, ଆଉ ମୁଁ ଆଉ କଣ ହେଲି? ନିଅ ନିଅ ନିଅ।
ମନା କଲି ପରା, ତମେ ଯାଅ ଏଠୁ। ଓହୋ, କାହିଁ ମତେ ବିରକ୍ତ କରୁଛ କହିଲ?
ଆରେ ଆରେ ନିଅ, ଢୋକେ ନିଅ, ପିଇ ଦିଅ।
ଆରେ ଆରେ ଯାଅ। ଆରେ ଯାଅ। ଆରେ ଇଏ କଣ କରୁଛ? ମୁଁ ବା ସାଧୁ ଲୋକ, ଏଟା ତମେ ଛୁଏନି।
ଢୋକେ ପିଇ ଦିଅ।
କଣ ହଉଛି? ଯାଅ ଏଠୁ କହୁଛି। ମୋ ଦିଅର ବାବୁଙ୍କର ଦେହ ଭଲ ନାହିଁ, ସେ ବିଶ୍ରାମ କରୁଛନ୍ତି, ଉଠି ପଡ଼ିବେ। ଯାଅ ଏଠୁ।
ହଉ ଯାଉଛି, ନ ପିଅ, ମୋର ରହିଲା, ପିଇବି, ଆହୁରି ପିଇବି। ବସ୍କରେ ନା ରେ ବାବା, ବସ୍କରେ ନା ରେ।
ସାଧୁ ବାବା, ଆପଣ ବି ଯାଆନ୍ତୁ।
ଉଦ୍ଭବ ଅସୁସ୍ଥ, ଗୁଞ୍ଜନ ଏ କଥା ଜାଣିଛନ୍ତି କି ନାହିଁ? ମତେ ଯାଇ ଖବର ଦେବାକୁ ପଡ଼ିବ।
ନା ରେ ବାବା, ବସ୍କରେ ବସ୍କରେ ନା ରେ ବାବା, ବସ୍କରେ।
ମତେ ଯାଇ ମାଲିକକୁ ଖବର ଦେବାକୁ ପଡ଼ିବ, ଏ ବାବାଜୀ ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିଲା।
କିଛି ଖାଇବ?
ନା, ମତେ ଭୋକ ନାହିଁ।
କ'ଣ ହେଇଛି? ମନ କାହିଁକି ଭଲ ନାହିଁ?
ମୋ ଅପାର ଦେହ ଭଲ ନାହିଁ, ମତେ କିଛି ଭଲ ଲାଗୁନି, ଆଉ କୋଉଠି ମୋ ମନ ଲାଗୁନି, ତାରି ଚିନ୍ତା ମତେ ଘାରିଛି।
ତମ ଅପା ଆଉ ତମ ସ୍ତ୍ରୀଙ୍କ ପାଇଁ ତମର ଚିନ୍ତା କରିବା ସ୍ୱାଭାବିକ। ଯାହା ବି କୁହ, ସେ ଦୁଇ ଜଣ ଯାକ ବହୁତ ଭଲ। ମୋ ପ୍ରକୃତ ପରିଚୟ ପାଇବା ପରେ ବି ସେମାନେ ମୋ ସାଙ୍ଗରେ ବହୁତ ଭଲ ବ୍ୟବହାର ଦେଖେଇଥିଲେ। ତମର ଯଦି ସେମାନଙ୍କ ପାଇଁ ଏତେ ଚିନ୍ତା, ତାହେଲେ ତମେ ଏଠି ବସି ରହିଛ କାହିଁକି? ଯାଅ, ଥରେ ତାଙ୍କୁ ଦେଖା କରି ଆସ।
ଠିକ କହିଛ, ମୋ ମନ ଆଉ ସ୍ଥିର ହେଇ ରହୁନି, ମୁଁ ଚାଲିଲି।
ମାଲିକ, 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 ମୁଁ ଗୋଟେ ଖବର ନେଇକି ଆସିଛି।
କି ଖବର?
ଜଣେ ସାଧୁ ଉଦ୍ଭବ ଘରକୁ ପଶିବାକୁ ଯାଉଥିଲା, କିନ୍ତୁ ନାଗକନ୍ୟାର ଶକ୍ତି ତାକୁ ଅଟକେଇ ଦେଲା।
ଆରେ ମତେ ଆସି କହିବା ଅପେକ୍ଷା ସେ ସାଧୁ କିଏ ତାକୁ ତୋର ପିଛା କରିବା ଉଚିତ ଥିଲା। ମୋ ପାଖକୁ ଆସୁଥିଲୁ କାହିଁକି ଅପଦାର୍ଥ?
ରାଗନି ରଞ୍ଜିତ, ଶାନ୍ତ। ମୁଁ ବୁଝିବି ସେ କିଏ। ତମେ ଏବେ ତମ ଅପାଙ୍କୁ ଦେଖା କରିବା ପାଇଁ ଯାଅ।
ହଁ।
ଦିଅର ବାବୁ,
ତମକୁ ମୁଁ ମନା କରିଥିଲି ମୋର ଖାଇବା ପାଇଁ ଇଚ୍ଛା ନାହିଁ, କାହିଁ ବାରମ୍ବାର ବାହାନା କରି ମୋ ରୁମକୁ ଚାଲି ଆସୁଛ?
ମୁଁ ତ ମୋ ଡ୍ୟୁଟି କରୁଛି ଦିଅର ବାବୁ। ଗୁଞ୍ଜନ ନାହିଁ ଯେତେବେଳେ ଏ ଘରର ସବୁ ଦାୟିତ୍ୱ ମୋର। କିଏ ଖାଇଲା ନ ଖାଇଲା ସେ କଥା ତ ମୋତେ ବୁଝିବାକୁ ପଡ଼ିବ ନା। ତମେ ଯେତେ ଗାଳି ଦେଲେ ମୁଁ ଆଉ କ'ଣ କରିପାରିବି?
ପ୍ଲିଜ୍, ଏତେ ଆଉ ନିରୀହ ହବାର ଆକ୍ଟିଂ କରନି ମୋ ଆଗରେ। Out, just get out.
ଆରେ ଆରେ, ତା ଉପରେ କାହିଁକି ରାଗୁଛୁ? ତାର ଦୋଷ କ'ଣ? ମୁଁ ତାକୁ ପଠେଇଥିଲି ଖାଇବା ଦେଇ ଯିବାକୁ। ନ ଖାଇ ନ ପିଇ କ'ଣ ହେଲାଣି ତୁ ଦେଖୁଛୁ? ମୁଣ୍ଡ ବୁଲେଇ ଦଉଛୁ, ପଡ଼ି ଯାଉଛୁ। ନେ, କ'ଣ ଟିକେ ଖାଇଦେ ବାପା।
ତୋର ଯଦି ଏତେ ଖାଇବା ଦେବାକୁ ଇଚ୍ଛା, ତୁ ନିଜେ ଏଇଠି ଖାଇବା ନେଇକି ଆସିବୁ, ୟା ହାତରେ ପଠେଇବୁନି।
ହଉ ହେଲା, ଏବେ ଖାଇଦେ, ୟା ପରଠୁ ମୁଁ ନିଜେ ଖାଇବା ନେଇକି ଆସିବି। ଦେ କାବ୍ୟା, ମୁଁ ମୋ ହାତରେ ପୁଅକୁ ଖୁଆଇଦେବି। ନେ।
ଥାଉ ମା, ତୁ ରଖିଦେ, ମୁଁ ପରେ ଖାଇନେବି।
ବଡ଼ ହେଇଗଲୁଣି ବୋଲି ଲାଜ କରୁଛୁ? ଆରେ ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଙ୍କ ଆଗରେ ସବୁବେଳେ ଛୁଆ।
ଦେଖ ମା, ମତେ ବାଧ୍ୟ କରନା, ତୁ ଖାଇବା ରଖିଦେଇଛୁ, ମୁଁ ପରେ ଖାଇନେବି, ଯା।
ଆପଣ ଜଣେ ଡକ୍ଟର, ଆଉ ଡକ୍ଟର ହେଇ ଖାଇବା ଛାଡୁଛନ୍ତି, ଖାଲି ପେଟରେ ରହିବାକୁ ପସନ୍ଦ କରୁଛନ୍ତି। This is not good for health. Being a doctor, ମୁଁ ଆପଣଙ୍କୁ ନିଶ୍ଚୟ ଆଡଭାଇସ୍ ଦେବି ଖାଇବା ପାଇଁ। ୟେସ୍, କୌଣସି ସ୍ପେଶାଲ କେସ୍ରେ ଜଣେ ଖାଲି ପେଟରେ ରହିପାରେ, କିନ୍ତୁ ନିଜ ରେଗୁଲାର ଡାଏଟ୍ ନ ନେବା ଜମା ବି ଭଲ ନୁହଁ। You know better doctor, so please.
ମାଇଁ, ମାଇଁ,
ହଁ,
ମାଇଁ,
କଣ ହେଲା?
ମାଇଁ, ତମେ ରଞ୍ଜନାକୁ ଦେଖିଛ କି?
କେଜାଣି ସେ କୁଆଡେ ଯାଇଥିବେ।
ତାହେଲେ ମୁଁ ଟିକେ ମାଙ୍କୁ ଦେଖି ଆସୁଛି।
ହଁ।
ମା, ପିଲାଦିନୁ ମୁଁ ମୋ ଜନ୍ମ କଲା ମାକୁ ହରେଇଛି। ତମେ ମତେ ମୋ ମା ହେଇ ବଡ଼ କରିଛ। ମା ବୋଲି ଏ ଦୁନିଆରେ ମୁଁ ତମକୁ ହିଁ ଜାଣେ। ଆଜି ପୁଣି ଆଉଥରେ ମୁଁ ମୋ ମାକୁ ହରେଇ ପାରିବିନି। ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। ତମେ ଭଲ ହେଇଯାଅ ମା, ଶୀଘ୍ର ଭଲ ହେଇଯାଅ। ଝିଅ ହିସାବରେ ମୁଁ ଯାହା ଯାହା କରିବା କଥା ସବୁ କରିବି, କୋଉ ବି ଊଣା କରିବିନି।
ଏଇ ଗୁଞ୍ଜନ ଉପରେ ପ୍ରତିଶୋଧ ନେବା ଚକ୍କରରେ ମୋର ଆଜି ଏ ଅବସ୍ଥା ହେଇଛି। ମୁଁ ଚାହିଁଲେ ବି ମୋ ଭଉଣୀ ପାଖକୁ ଯାଇପାରୁନି। ଏ ଗୁଞ୍ଜନକୁ ସଫା କରିଦେଲେ ସବୁ ବାଟ ସଫା ହେଇଯିବ।
ଗୁଞ୍ଜନ, ଗୁଞ୍ଜନ ବା, ରଞ୍ଜନା ଏବେ ଫୋନ କରିଥିଲା, ସେ ଆସିବ। ମା ବା, ତମେ ଏବେ ଯାଅ, ନହେଲେ ସିଏ ତମକୁ ଦେଖିଲେ ନା ଇଏ ଘରକୁ ବା ଖାଲି ଉଠା ପକା କରିବ।
ତମେ ଏଠି ଥାଅ, ମୁଁ ଯାଉଛି। ଉଠ, ଏବେ ଇଞ୍ଜେକ୍ସନ ଦେବା ଟାଇମ୍ ହେଲାଣି।